ମାଡ଼ ଦରକାର ହେଲା। ଗୋଟା ଚପଲ ଛିଡ଼ା ହେଇକି ଏବେ ନୂଆ ଚପଲ କିଣିକି ଆଣିଛି, ଫୁଲ୍ ପଟା ଅଛି, ଆଉ ପଟେ ଚପଲ ନାହିଁ। ହଁ, କ'ଣ କରନ୍ତି?
ଖୋଲିବେ ତାଙ୍କ।
କ'ଣଟା ଖୋଲିବେ?
କ'ଣ ସେଟା କୁହନ୍ତୁ।
ଆଉ ମୋର ଯେତିକି ଅନୁଭବ, ଏଇ ଜାଗାରେ ବର୍ତ୍ତମାନ ଗେଟ୍ ରହିଲା ପଛରେ ହେଲା, ଗେଟ୍ ରହିଲା ସବୁ ପଛରେ, ସେଠି ପୁଲିସ ବାଲା ଆଉ ଛିଡ଼ା ହେବାକୁ ଦେଉନାହାନ୍ତି। ଇଏ ରହିଲା ଯେଉଁଟା ହୀରାକୁଦ ପାଖରୁ ଡ୍ୟାମ୍ରୁ ଯେଉଁ ପାଣି ଆସେ, ଏଠି ଡାଇରେକ୍ଟ ଆସି ମାଡ଼ ହୁଏ। ଏଠି ଯେଉଁ ପାଣିଟାକୁ ଆମେ ଏଠି ଗେଟ୍ରେ କାହିଁକି ରୋକେ ନା, ଜାଗା ମପାମପିରେ ତ ପୁରା ବ୍ୟସ୍ତ ଥିଲି ଯେହେତୁ କବିତା ପୁଣି ମୁଁ ଟିକେ ନାକୁ ଯାଇଥିଲି। ଆଉ ମୁଁ ଆସିଲା ବେଳକୁ କବିତା ତାର ଦେଖ ଖିଆ ପିଆ ଅଲରେଡ଼ି ଚଲେଇଲାଣି। ପୁଅକୁ ଗୋଟା ଯେଉଁ ବିଷାକ୍ତ ପୋକ କାମୁଡ଼ିଲା, ଦେଖିବା ବରଫ ହାତଟା ସିଧା କର, ହଁ, ଟାଇଟ୍ କରିବନି।
Good morning, welcome back my new vlog. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
क्या बोला तूने?
ତ ଅବିକା ସବୁ କାମ ବି ମୋର ସରିଗଲାଣି। ତ ବୁବୁ ଯାଇଛି ସ୍କୁଲକୁ। ତ ଆଜି ବହୁତ ଲେଟ୍ ହେଇଗଲା। ତ ମୁଁ ଏ ବର୍ଷା ବାବରେ ଏତେ ଜୋର ଖରା ହେଇଥିଲା ସକାଳେ, ତ କଚାକଚି କରି ଶୁଖେଇ ଦେଇଥିଲି। ତ ବୁବୁ ସ୍କୁଲ ଯାଇଛି। ତ ଇଏ କ'ଣ କରୁଛନ୍ତି, ସ୍କୁଲ ଛାଡ଼ିକିନା ଆସି ଜାଗା ମାନେ ଯାହାର ଜାଗା ମପା ହେଉଛି, ଝଗଡ଼ାଝାଟି କ'ଣ ହେଉଛନ୍ତି, ଆମ ସାହିର କିଛିଟା ଜାଗା ଅଛି ବୋଲିକିନା। ତ ଆମ ମନ୍ଦିରର ଯେଉଁ ଜାଗା ଅଛି, ଏମାନେ ସବୁ ଜାଗା ପାଇଁକି ସେଠି ସବୁ ରାଉଣ୍ଡ ଚାଲିଛନ୍ତି।
बात तो सही है, दौड़ना तो पड़ता है उसके धंधे के बारे में।
ମାନେ ଭିଡ଼ ହେଇଛନ୍ତି, କେଉଁଟା କ'ଣ ଆମର କି ତାଙ୍କର ହେଉଛି, ତାଙ୍କର ସେଇ ଜାଗା ମାପାରେ ସେ ବ୍ୟସ୍ତରେ ଅଛନ୍ତି। ତ ମୁଁ ତାଙ୍କୁ ପାଟି କରୁଛି, ତୁମେ ଇଆଡ଼େ ଆସ, ଆମର କାମ ଅଛି। ସେ ଶୁଣୁନାହାନ୍ତି, ସେ ଯାଇଛନ୍ତି ଜାଗା। ସେଠି ସବୁ ଲୋକ ଅଛନ୍ତି, ମୁଁ ଦେଖାଉଛି। ତ ଫ୍ରେଣ୍ଡ, ମୁଁ ଜୁମ୍ କରୁଛି, ଦେଖନ୍ତୁ। ସେ ସେଠି ଜାଗା ମପାରେ ସବୁ ଏଠି ଲୋକ ସବୁ ଅଛନ୍ତି, ସବୁ ଜାଗା ମପା ହେଉଛି ଯେଉଁ ସବୁ ଇଏ ସବୁ ଏପଟ ଲାଇନ୍ରେ ସବୁ ଅଛନ୍ତି। ଏଇଟା ବେଡ଼ସିଟ୍ଟା ବାହାର କରିଦେଲି ଆଉ ତକିଆ ଖୋଳ ବାହାର କରିଦେଲି। ଆକୁ ସବୁ ଭାଙ୍ଗିକି ରଖିଦେଲେ ଏଇଠି ଜାଗା ହେଉନି ନା, କ'ଣ କରିବା? ଲୁଗାପଟା ସବୁ ଭାଙ୍ଗି ଭୁଙ୍ଗି ଥୋଇ ଦେଇଛି, କାହିଁକି ନା କହିଲେ ସେଠି ଦଉଡ଼ିଟା ପୁରା ଓଜନ ହେଇଯାଉଛି। ତ ମୋ ଆଲଣାଟା ଜାଗା ହେଉନି ବୋଲି ବାହାରେ ତାର ପଡ଼ିଛି ସେଠି। ତ ଏଠି ଜାଗା ହେଉନି ବୋଲିକି ତ ମୁଁ ଏଗିରା ମାନେ ସେଠି ଜାଗା ହେଉନି, କବାଟଟା ବନ୍ଦ ହେଇପାରୁନି। ତ ମୁଁ ଏଠି ସବୁ ଲୁଗାପଟା ଭାଙ୍ଗିକି ରଖିଦେଇଛି। ତ ମୁଁ ଅବିକା ଏ ଖଟର ବେଡ଼ସିଟ୍ଟା ଯେଉଁ ସଫା କରିଥିଲି, ତ ଆ ଭିତରେ ସବୁ ବେଡ଼ସିଟ୍ ସବୁ ତଳକୁ ରହିଛି। ଆକୁ ଯାଉଛି କାଢ଼ିବେ, କାଢ଼ି ଯାଉଛି ପକେଇଦେବି, କାହିଁକିନା ଗଦିଟା ସେମିତି ପକେଇଲାଠୁ ବାଲି ଝରକା ପଟିଆ ଧୂଳି ବାଲି ଆଇଲାଠୁ ଗଦିଟା ଅସନା ହେଇଯାଉଛି। ତ ମୁଁ କେଉଁଠୁ ସବୁ ରଖିଛି, ପୁରା ତଳେ ଭାଙ୍ଗିକି ରଖିଦେଇଛି, ତାକୁ ଖୋଜିକିନା ବାହାର କରୁଛି, ରୁହନ୍ତୁ। ଫ୍ରେଣ୍ଡ, ଏଇଟା ଭାବୁଛି ନା କାଢ଼ିଦେବି, କାହିଁକି କହିଲ ଲୁଗା ଖରାଟା ହେଉଥିଲା। ତ ଏବେ ଲୁଗାପଟା ଶୁଖେଇ ଦେଇଛି, ଏଇଟା ରଖିଲାଠୁ ଆହୁରି ଜାମଲା ହେଉଛି, କାହିଁକିନା ନାଇଁ ନାଇଁ ନାଇଁ, ଥାଉ, ବର୍ଷା ଆଇଲାଣି, କାଲି ପୁଣି ଯଦି ଓଦା ଥିବ ତାକୁ ପକେଇଦେବି। ତ ବେଡ଼ସିଟ୍ ଆଜି ସବୁ କାଚିଛି, ଯାଉଛି ଆହୁରି ବେଡ଼ସିଟ୍ ପକେଇଦେବି। ଯାଉଛି, ଭାଇ ଯାଇଥିଲେ କ'ଣ ତରକାରୀ ପାଇଁ, ମୁଁ କହିଥିଲି ଭାଇ ଯଦି କ'ଣ ଯାଉଛ କ'ଣ ଟିକେ ଆଣିବ। ତ ସେ ତାଙ୍କର ବ୍ୟସ୍ତ ଅଛନ୍ତି, କ'ଣ ଏଡ଼ିଟିଂ କାମରେ ବ୍ୟସ୍ତ ଥିଲେ, ସବୁ ସର୍ଟ ଭିଡ଼ିଓ ବ୍ୟସ୍ତ ଥିଲେ। ତ ଭାଇ ଆଣିଛନ୍ତି ଆମର ଚିକେନ୍, ତ ଚିକେନ୍ ସେ କରିଦେବି, ଯାଉଛି ଧୋଇ ଧାଇ ଦେଇକି ମ୍ୟାରିନେଟ୍ କରି ତାକୁ ରଖିଦେବି, ଆଉ ଟିକେ ପରେ ତରକାରୀ କରିବି। ମୋର ସବୁ ବେଡ଼ସିଟ୍ ସବୁ ଆଜି କାଚିଥିଲି, ତ ବେଡ଼ସିଟ୍ ସାଙ୍ଗେ ସାଙ୍ଗେ ଚେଞ୍ଜ କରି ପକେଇଲି। ତ ବହୁତ କାମ ଆଜି ପ୍ରବଳ ପଡ଼ିଥିଲା। ତ ମୁଁ ଏବେ ବସିଯାଇଛି, ଭୋକ ମୋତେ ଏତେ ଜୋର କରିଥିଲା। ତ ମୁଁ ସିମେଇ କରିଥିଲି, ବୋଉ ସିମେଇ ଖାଇକି ସିମେଇ ନେଇକି ଯାଇଥିଲା ଟିଫିନରେ। ତ ମୋ ପୁଅ ଗୋଟେ ଗୋଟେ ଏତେ ଚାଲାକ, ଖାଲି ସିମେଇ ଖାଇବନି, ମାମା ମୋତେ ଗୋଟେ ଚିପ୍ସ ଦେବ, କୁରକୁରେ ଦେବ, ଏମିତି ହୁଏ। କିନ୍ତୁ ମୁଁ ତାକୁ ବେଶୀ ଦିଏ ନା, ଘରେ ଆଇଲେ ପଛେ ଯାହା ଯେମିତି କରିକିନା ଖାଇବ ତାର। ତ ଫ୍ରେଣ୍ଡ, ମୋତେ ଏତେ ଜୋର ଭୋକ ଲାଗିଲା, ତ ମୁଁ ଖାଇଥିଲି ସିମେଇ, ସିଏ ବି ସିମେଇ ଖାଇଛନ୍ତି। ଆଜି ସେ ସିମେଇ ଖାଇଲାଠୁ ତଥାପି ପେଟ ପୁରିଲାନି, ଏତେ ଜୋର ଭୋକ ଲାଗୁଛି ଯେ କୁହନି। ତ ଅବିକା ମୋର ଭାଇ ଯାଇଥିଲେ, ତ ଭାଇ ଯାଇଥିଲେ କ'ଣ ତାଙ୍କର ଆଇଁଷ ଫାଇଁଷ ଆଣିବାକୁ। ତ ମୁଁ କହିଥିଲି ମୋ ପାଇଁ ଟିକେ କ'ଣ ଆଣିଥିବ, ତ ମୋ ପାଇଁ ଚିକେନ୍ ଆଣିଛନ୍ତି। ମୁଁ ଏଇଠି ମୋର ଅଦା ରସୁଣ ଫସୁଣ ସବୁ ଥୁଆ ହେଇଛି, ଯାଉଛି ତାକୁ କାଟିଦେଇ ଗ୍ରାଇଣ୍ଡର ଟିକେ କରିଦେଇ ବନାବ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଚିକେନ୍ ସବୁ ଧୋଇ ଧାଇକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ତ ଏଠି ମୋର ମସଲା ବାଟି ଦେଇ ମସଲା ପାଇଁ ସବୁ ସଜାଡ଼ିଛି। ମସଲା ଟିକେ ଖାଇଦେଇକି ଯାଇକି ତାଙ୍କର ସେ ଜାଗା ମାପାରେ ତାଙ୍କର ସବୁ ବ୍ୟସ୍ତ ଅଛନ୍ତି। ତ କହିଲାଠୁ ଶୁଣୁନାହାନ୍ତି। ମୁଁ ଜଲ୍ଦି ଘରକୁ ଆସ। ତ ସେଠି ଅଛନ୍ତି। ତ ବୁବୁର ଟାଇମ୍ ହେଲାଣି, ବୁବୁ ଯାଇଛି ସ୍କୁଲ, ବୁବୁ ଆସିବ, ସେ ଯାଇଛନ୍ତି ତାକୁ ଆଣିବାକୁ। ଉପରେ ବର୍ଷା ଜୋର ଆଇଲାଣି, ଫଟାଫଟ ମସଲା ବାଟି ଦେଲେ ଲାଇନ୍ ଚାଲିଯିବ। ତା ଦୁଷ୍ଟାମି ଶୁରୁ ହେଲା। ଏଇ କ'ଣ କରୁଛୁ? ହଁ, ପେନ୍ସିଲ୍ ଓହ୍ଲେଇ ଦିଅ। ବାପା, ବାପା କୁଆଡ଼େ ଗଲେ? ହଁ, ହଜିଗଲେ। ଜମା ଖଟ ଘାଣ୍ଟନି, ମୁଁ ଖଟ ଛାଡ଼ିଛି। ବୁବୁ, ଜମା ଦନ ଘାଣ୍ଟ ନା ଖଟକୁ। ତ ଫ୍ରେଣ୍ଡ, ମୋର ମସଲା ଯାଉଛି ଫଟାଫଟ ବାଟି।
ସୋ ଫ୍ରେଣ୍ଡ, ଜାଗା ମପାମପିରେ ମୁଁ ବ୍ୟସ୍ତ ରହିଯାଇଥିଲି। ଓକେ, ତ ସେ ମାନେ ପ୍ଲଟିଂ ସବୁ ହେଉଛି, ତ ଜାଗା ବିକ୍ରି ଏଠି ଛିଞ୍ଚତର। ସିଏ ଆମ କୋଠ ଘରକୁ ଯିବାକୁ ଆକ୍ଚୁଆଲି ବାଟ ନଥିଲା, ବାଟ ନଥିଲା, ଅଳ୍ପ ଟିକେ ବାଟ ଥିଲା, ଯାହାକି ମଣିଷ ଗୁଡ଼ା ଚାଲିକି ଯିବା ଆସିବା କରିପାରିବନି। ସେଠି ମପାମପି ବର୍ତ୍ତମାନ ସରିଲାଣି, ଟିକେ ତାକୁ ଅଳ୍ପ ଟିକେ ଜାଗା ବି ଆମକୁ ଛଡ଼ା ହେଇଛି। ଓକେ, ଆଉ ପାଣିର ଆଜି ଯେଉଁ ପରିସ୍ଥିତି ରହିଲା, ବର୍ତ୍ତମାନ ଯାକେ ସେଠି ପାଣି ଚାଲୁଛି ଦେଖ ହେଲା, ପାଣି ଆଜି ଚାଲିଛି, ଚାଲୁଥାଉ, ପାଣି ଚାଲିଛି। ଆଉ ମପାମପି ପୁରା ଜୋରସୋର ସେଠି ପୁରା ଡିସାଇଡ଼୍ ହେଇଗଲା ଫ୍ରେଣ୍ଡ। ଏଇ ଜାଗାରେ ଆମ କୋଠଘର ଭିତରେ ସବୁ ମପାମପି ଚାଲୁଥିଲା। ଓକେ, ତ ସେଠି ଯାଇକି ମୁଁ ବ୍ୟସ୍ତ ଥିଲି। ଆଉ ଚିକେନ୍ ଟିକେ ଭାଇ ଆଜି ଆଣିକି ଦେଇଦେଲେ, କାହିଁକିନା ମୁଁ ସେଠି ଫୁଲ୍ ବ୍ୟସ୍ତ ଥିଲି। ଟୋଟାଲ୍ ଆମ ପଛପଟେ ସେ ଯେଉଁ ଘର ଦେଖୁଛ, ଏଇ ଯେଉଁ ଘର ଦେଖୁଛ, ଆଉ ପଛପଟେ ବି ଗୋଟେ କୋଠା ଘର ଆମର ଅଛି, ମାନେ ଠାକୁର ଘର। ସେଠିକି ଯିବାକୁ ମାନେ ବାଟ ନଥିଲା। ସେ ବର୍ତ୍ତମାନ ଯେଉଁଠି ଖୋଳୁଛନ୍ତି ଦେଖ, ପିଲା ଖୋଳୁଛନ୍ତି ସେଠି, ଏ ଦେଖ, ଏଇ ଖୋଳୁଛନ୍ତି, ଏଇ ଗ୍ୟାପ୍ରୁ ଟିକେ ବାଟ ନିଆଗଲା। ଓକେ, ସୋ ଭାଗ୍ୟ ଆଜି ଆମର କ'ଣ ବି ପାଣି ଚାଲିଛି ଅଲଗା ଜାଗା, ମୋତେ ବିଶ୍ୱାସ ହେଉନାହିଁ।
ପାଣି ଚାଲିଛି।
ପାଣି ଚାଲିଛି, କିଛି ବୁଝିବ ନାହିଁ, ବନ୍ଦ ବି କରୁନାହାନ୍ତି। ଆକ୍ଚୁଆଲି ଯେଉଁ ଭାଇମାନେ ମୋତେ ବେଳେବେଳେ କମେଣ୍ଟ କରନ୍ତି, ଭାଇ ପାଣି ଲସ୍ କର ନାହିଁ, ଲସ୍ କର ନାହିଁ, ଆକ୍ଚୁଆଲି ଏ ପାଣିର ପରିସ୍ଥିତି କିଛି ଅଲଗା ହେଲା। ପରିସ୍ଥିତି ଅଲଗା କ'ଣ, ଯଦି ଏ ଜାଗାରୁ ଏଠି ଅଛି ଲକ୍ ଅଛି, ଏଠି ଲାଗିଛି ଦେଖ ହେଲା, ଯଦି ଏଠୁ ମୁଁ ବନ୍ଦ କରିବି, କାଲି ସକାଳକୁ ବି ଆଉ ପାଣି ଆସିବ ନାହିଁ। ଯାହା ହେଉଛି ଟୋଟାଲ୍ ପାଣି ଆସିବ ନାହିଁ। କାହିଁ କହିଲେ, ଯେଉଁ ପାଇପ୍ ସବୁ ଯାଇଛି, ମନେ ରଖିଥାଅ, ପାଣି ତ ସଫା ହେଉଛି।
ଇଏ ପାଇପ୍ ଯେତେବେଳେ ମୁଁ ସଫା କରେ, ପୁରା ମୋଟା ରକମ ମଳି ବାହାରେ। ତ ଭାବିଲ, ସେ ଯେଉଁ ପାଣି ଯାଇଛି ତା ଦେହରେ କେତେ ନହେଲେ ମୋଟାରେ ମଳି ନ ଜମିଥିବ। ସିଏ କ'ଣ ହୁଏ, ଯଦି ଆଜି ପାଣି ଚାଲିଛି ହେଲା, ଏଠୁ ଯଦି ମୁଁ ବନ୍ଦ କରିବି, ସେଠି ଯେଉଁ ହୋଲ୍ ହେଇକି ପାଇପ୍ଟା କନେକ୍ଟ ହେଇଯାଇଛି, ସେ ହୋଲ୍ରେ ସବୁ ମଳି ଜମିକି ବନ୍ଦ। ବହୁତ ଥର ମୁଁ ଚେଷ୍ଟା କରିଛି ହେଲା। ସୋ ପାଣି ଲସ୍ ନୁହଁ, ପାଣି ଚାଲିଛି। ଇଏ କାଲି ପୁଣି ଯଦି ମଇକା ବନ୍ଦ କରିବି, ଟୋଟାଲି ଯେଉଁ ଘଣ୍ଟାଏ ଦେଢ଼ ଘଣ୍ଟା ପାଣି ଆସେ, ସିଏ ବି ଆଉ ଆସିବ ନାହିଁ। ସୋ ବର୍ତ୍ତମାନ ଏ ମେଘ ପଇଲା ରେ, ଉଠା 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 ଉଠା, ବେଶୀ ଫେରସି। ବୋଉଲ ତ ବୋଉଲ ତ ବୋଉଲ, ଉଠା ଉଠା ଉଠା, ଝାଡ଼ି ଝାଡ଼ି ଉଠା ଉଠା ଉଠା। ମାକ୍ସି ଫ୍ୟାକ୍ସି ନୂଆ ନୂଆ ମାରି ପୁରା କବିତା ମ୍ୟାଡ଼ାମ୍ ପୁରା ଛିନଛତର। ଉଠା ଉଠା ଉଠା, ସାୟା ବ୍ଲାଉଜ ସବୁ ଉଠା, ସବୁ ଉଠା, ଗାମୁଛା ଗାମୁଛା ସବୁ ଉଠା। ଏଠି ଗୋଟେ କୁନୁ ଶୋଇଛି। କୁନୁ ଚାରିଆଡ଼େ ବିଲେଇ ଶୋଉଛନ୍ତି। ଏ ସେଠି ଗୋଟେ ବଇଛି ଦେଖ, ଏ ସେଠି ବଇଛି। ମେନ୍ ମୋ ବିଲେଇ ଛୁଆଟା କୁଆଡ଼େ ଗଲା ଏବେ? କୁନୁ କୁଆଡ଼େ ଯାଇଛି? ହଁ, ନାଇଁ ନାଇଁ, ଏଇଟା ବି ନେଇଯା। ସେ ବର୍ତ୍ତମାନ ଏମିତି ଫ୍ରେଣ୍ଡ, ଚିକେନ୍ କଷା ମାନେ ମୁଁ ସିଆଡ଼େ ଜାଗା ମପାମପିରେ ଆକ୍ଚୁଆଲି ବ୍ୟସ୍ତ ଅଛି। କବିତା ଦେଖ, ମାନିବାକୁ ପଡ଼ିବ, ତାର ସବୁ ବ୍ୟବସ୍ଥା କରିଦେଇଛି ମଗେଇ ମାଗେଇ ହେଲା। ଟିକେ ବାରି ବି ଟିକେ ଓଳେଇ ଦେବା, ବର୍ଷା ଫର୍ଷା ହେଇଗଲା ନା। ନେଇଯା ନେଇଯା ନେଇଯା, ଏଗୁଡ଼ା ଟିକେ ଓଳେଇ ହେଲା। ବାରି ଘର ଟିକେ ସଫା ରହିଲେ ଟିକେ ଭଲ ଲାଗେ ମୋତେ ଫ୍ରେଣ୍ଡ ହେଲା। ବାଟେ ବାଟେ ଚିକେନ୍ ଫିକେନ୍, ମୁଁ ଭାବୁଛି ଲେଟ୍ ହେଇଗଲାଣି ନା କ'ଣ, ସେ ବାଉଳା ହେଉଥିବ। ଇଲୋ ବୋପା ମା, ସେ ଆଗରୁ ତା ବ୍ୟବସ୍ଥା କରିଦେଇଛି ଆଣିକି। ହଁ, ମୁଁ କହିଲି ଆରେ କ'ଣ ଆଣିଛୁ ନା ନାହିଁ? ମୁଁ ପୁରା ଚିକେନ୍ ମଗେଇ ଦେଇଛି, ମାନିବାକୁ ପଡ଼ିବ। ଖାଉ ଖାଉ ଖାଉ, ଆଉ ପୁଅ ଟିକେ ଚିକେନ୍ ଫିକେନ୍ ଖାଉଛି, ଖାଉ, ଆଉ କ'ଣ କରିବା। କାଳେ ମୁଁ ତ ମାନିବାକୁ ପଡ଼ିବ। ମାନେ ଆଜି ପଚରା ଉଚରା କିଛି ନାହିଁ, ପଚରା ଉଚରା କିଛି ନାହିଁ। ହେଲେ ଏଠି ଯିବାକୁ ବାହାରିଥିଲି ନଈଆଡ଼େ। ନଈଆଡ଼େ ମାଛ ସବୁ ଯେଉଁ ଧରୁଛନ୍ତି, ନଈଆଡ଼େ ଯଦି ଯାଏ ଗୋଟେ ମାଛ ଦେଖିବା ନେଇକି ଆସିବା। ନଈଆଡ଼େ ଆଜି ଏତେ ଚୁନା ମାଛ ସବୁ ଧରୁଛନ୍ତି। ଭାବୁଥିଲି ମସୁରୀ ଫସୁରୀ ନେଇକି ଯାଇ ସକାଳୁ ଧରିବା କଥା, ଇଆଡ଼େ ତ ଗୋଟେ ଭୁସଭୁସା ପଶିଗଲା ହେଲା। ଆଉ କବିତା ମ୍ୟାଡ଼ାମ୍ ବୁବୁ, ଓ ୱାଓ, ମୋ ପୁଅର ଟ୍ୟାଲେଣ୍ଟ କେତେ ଦେଖ, ଗଞ୍ଜି ଧରିକି ରହିଛି। ଆଉ ଆଜି ପଚରା ଉଚରା ନାହିଁ, ତାର ପୁରା ମାଲ ମସଲା କଷିକି। ଚିକେନଟା କାହିଁ? Where are your chicken? ଘରେ ନୁହଁ, ଇନ୍ the home କହ, ଇନ୍ the home. Ready, ନେଇକି ଯିବି। ଚାଲ। ନେ। ଚାଲ। ପୁଣି ଗୋଟେ କିଏ ଗୋଟେ ଡାକ ମାରୁଛି ବୋଧେ। ନାଇଁ, ଆଉ ତ ଯିବାର ନାହିଁ, ଆଉ କୁଆଡ଼େ ଯିବାର ନାହିଁ। ଏଇ ଆମରି ଘର ରୋଡ଼ ସେପଟଟା ମପାମପି ହେଉଛି। ହାଉ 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 ହାଉ, ଗାଁରେ ଗୋଟା ଦୁଇଟା ମଦ ପିଇକି ହାଉ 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 ହାଉ, ସେସବୁ କେହି କାହାକୁ ବୁଝାବୁଝି କରିପାରୁନାହାନ୍ତି। ଜିନିଷଟା ତାଙ୍କ ଜାଗା ଇଏ ମାଡ଼ି ବଇଛନ୍ତି, ତାଙ୍କ ଜାଗା ସିଏ ମାଡ଼ି ବଇଛନ୍ତି। ଏମିତି ସେ କେମିତି ସେଠି କଣା ଫସଲା କରିକି ହଁ ସେଟା ସଲ୍ଭ କରିବାକୁ ପଡ଼ିଲା। ସେଠି ଆମ କୋଠଘର ତାଙ୍କ ଜାଗା ଉପରେ 6 ଫୁଟ ମାଡ଼ି ରହିଛି। ଆଚ୍ଛା, ରୋଡ଼ ଫ୍ରଣ୍ଟ ଆଡ଼ୁ ତାଙ୍କର ଯେଉଁଠି ମାପ ପଡ଼ୁଛି, ମାନେ ସିଏ କେମିତି ସେଠି 6 ଫୁଟ ବାହାରି ପଡ଼ିଲା? ଯଦି ସେ 6 ଫୁଟ ନ ବାହାରିଥାନ୍ତା, ସେ କୋଠଘରକୁ ଯିବାକୁ ଟୋଟାଲ ବାଟ ମିଳିନଥାନ୍ତା। ସେ ସିଚୁଏସନ୍ ଏକା ଏମିତି ରହିଲା, ସବୁ ଠିକ୍ଠାକ୍ ହେଲା, ବାଟ ବି କିଛି ମିଳିଗଲା। ଛାଡ଼। ଜାଗା ମପାମପିରେ ତ ପୁରା ବ୍ୟସ୍ତ ଥିଲି ଯେହେତୁ କବିତା ପୁଣି ମୁଁ ଟିକେ ନାକୁ ଯାଇଥିଲି। ଆଉ ମୁଁ ଆସିଲା ବେଳକୁ କବିତା ତାର ଦେଖ ଖିଆ ପିଆ ଅଲରେଡ଼ି ଚଲେଇଲାଣି, ମାନେ ମୋ ପାଇଁ ଆଉ ଅପେକ୍ଷା ନାହିଁ। ଏଠି ଦେଖିପାରୁଥିବେ।
ଭୋକ ଲାଗିଲାଣି କେତେ?
ହଁ?
ଭୋକ ଲାଗିଲାଣି କେତେ କହିଲ?
ହଁ, ଭୋକ ଲାଗୁଛି, ମୁଁ ମନା କରୁଛି?
ଡାକି ଡାକି ଶୁଣ, ତମ ଜାଗା ହଁ, ଶୁଣ ଖାଇଲି।
ତୁମେ ଖାଇସାରିଲଣି? ଆଉ କ'ଣ କରିବା? ହଁ, ନିଜ ଗାଁ କଥା। ସେ ବିଲ୍ଡର ସବୁ କୁଆଡ଼ୁ କୁଆଡ଼ୁ ଆସିକି ମାନେ ଜାଗା ପୁରା ଏକଦମ ଗଦେଇଛନ୍ତି, ପୁରା ଏକର ଏକର ଜାଗା।
ଯା।
ହଁ, ଦେ ମା, ଭାତ ଟିକେ ଦେ। ହଉ, ତମେ ଖାଇଦେଲ ତ? ହଉ।
ଓହୋ।
ହୋ ହୋ।
ଓହୋ।
ଓହୋ।
ଆହା, ମୁହଁ ପଡ଼ିଲା।
ମୁହଁ ପଡ଼ିଲା, ପାଣି ଆଉ ଟିକେ ପିଇଦେ।
ଦିଅ ଦିଅ।
ଦେ ମୋ ପୁଅ ଟିକେ ପାଣି ଦେ। ଖାଇବୁନୁ, ଚାଲ ଚାଲ ଚାଲ। ବାଢ଼ିକି ବି ଥୋଇ ଦେଇଛୁ ନା?
ଆଉ ମୁଁ କହିଲି ମୁଁ ଜାଣିଛି ତମେ ଆସି ମାଗିବ, ମୁଁ ଆଗୁଆ।
ଚିକେନ୍ ଆଜି ମୁଁ କିଣିବାକୁ ବି ଯାଇପାରିଲି ନାହିଁ। ହୁଁ। ଲୁଣ ଦେ, ଲୁଣ ଦେ, ପୁରା ଲୁଣ। ଲୁଣ ଦେ, ଲୁଣ ଦେ, ଲୁଣ ଦେ ମା, ଲୁଣ ଦେ। ନାଇଁ, ଖାଇ ଦେଇଛ ମା ପୁଅ, ଠିକ୍ କରୁଛ।
ପୁଅକୁ ଭୋକ କଲାଣି, ପୁଅ ଖାଇଲା ଭିତରେ ମତେ ଭୋକ ଲାଗିଲା, ମୁଁ ଖାଇଲି।
ଠିକ୍ ଠିକ୍, ଖାଇଦେବ ଆଉ। ଏତେ ବାଗ ନାହିଁ ତରକାରୀ, ପାଣି ଚେଟା ନାଗୁଛି। ଟିକେ ଅପେକ୍ଷା ମୋ ପାଇଁ କଲୁନୁ ଆଉ।
ଆଉ କ'ଣ ଦିନ 4ଟାରେ କରିବୁ? ହଁ, ଦିନ 4ଟାରେ କରିଥାନ୍ତି ତରକାରୀ।
ଆମର ତ ବେଳେବେଳେ 5ଟାରେ ଖିଆ ହେଉଛି, କେତେବେଳେ କ'ଣ ଅଛି?
ଏମିତି ପେଟ ଗ୍ୟାସ୍ ହେଇଯାଉଛି ମୋର।
ପାଣି ଟିକେ ଟିକେ ପିଇବା। ଏ ପିଇଦେ, ପିଇଦେ, ହେଇଯିବ ରେ, ହେଇଯିବ। ଧନ୍ୟବାଦ, ଲଭ୍ you two.
ଓହୋ, ଧନ୍ୟବାଦ କଲେ ମତେ କହୁଛି it is okay କହୁନ।
ହଁ, it is okay.
ମତେ କହୁଛି।
ତମେ କହୁନ।
It is okay.
ହୁଁ।
ବାବା ଧନ୍ୟବାଦ କଲା, ମୁଁ it is okay କହିବି।
ନମସ୍କାର।
ଫ୍ରେଣ୍ଡ, ବିଲାତି ମୋତେ ମିଳିଲାନି, ମୁଁ ଚିକେନ ତରକାରୀ ବିଲାତି ପକେଇନି। ମୋତେ ଟିକେ ଖଟା ନ ଲାଗିବା ପାଇଁ ଭାତରେ ଟିକେ ଖଟା ମୁଁ ରଖିଛି, ଭାତରେ ଖଟା ଖାଇବା ପାଇଁ। ତ ଦେଖନ୍ତୁ, ମୋର ଏଇ ଖଟା ଡବା ମିସ୍। ଝୋଳଟା ଭଲ ଲାଗୁଛି।
ଚାଟି ଦଉନୁ, ସେ ତାଟିଆଟାକୁ ଖାଇଦେ ନହେଲେ। ମାନେ ଏତେ ବଢ଼ିଆ ନଈ ବଢ଼ିଛି, ଯାଇ ହେଉନାହିଁ। ହବ ଯଦି ଅଇକା ବାପକୁ ଟିକେ ନଈ ଆଡ଼େ ମାଡ଼ିଯିବୁ ଭାବୁଛୁ। ଆଉ ଏଇ ସମୟରେ ଆପଣ ମୁଣ୍ଡଳି ନାଁ ଶୁଣିଥିବେ। ମାନେ ମୁଣ୍ଡଳି ବ୍ରିଜ୍ କି ଦେଖିବ ଆଜ୍ଞା, କିନ୍ତୁ ଭୟଙ୍କରିଆ ଥିବ। ସେ ବ୍ରିଜ୍ ଉପରେ ଛିଡ଼ା ହବ, ଭାଇବ୍ରେଟ୍ ହେଉଥିବ।
ଜୁମ୍ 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 ନା।
ହେଇ ହୋ ଜାଣିଛୁ ଦେଲ ଖାଇ ଦେଖିଆ।
ଚିକେନ ଝୋଳ ଥଣ୍ଡା ଛାଡ଼ିଦବ।
ପି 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 ତୁ ପି।
ଏଇ ଆବେ ଉଠୁ ତ, ଚାଲ ଯିବା କୁଆଡ଼େ ନଈ ବଢ଼ି ଟିକେ ଦେଖି ଆସ। ହେଁ?
ନୂଆ ସ୍କୁଲ ପ୍ୟାଣ୍ଟ ସାର୍ଟ।
ଆରେ।
ସ୍କୁଲ ପ୍ୟାଣ୍ଟ ସାର୍ଟ ମୁଁ ଖାଲି ଶନିବାରିଆ ପିନ୍ଧା ହବ।
ଆଉ? ଆଜି କୋଉ ଶନିବାର? ୟା ଟିକେ ଆ, ପାଖକୁ ଟିକେ ଆ, ପାଖକୁ ଟିକେ ଆ।
କାଲି।
କ'ଣ ସେଟା ଲେଖା ହେଇଛି ଦେଖିଆ ଟିକେ।
ଏଇଟା।
କ'ଣ ଲେଖିଛି?
ଆମେ ଗଢିବୁ ନୂଆ ଓଡ଼ିଶା।
ତୁ ଗଢ଼ିବୁ? ଆବେ ଓଡ଼ିଶା ତ ଓଡ଼ିଶା ହେଇକି ଅଛି।
ହଁ।
ଆଉ ତୁ କ'ଣ ଏକ୍ସଟ୍ରା ଗଢ଼ିବୁ?
ଆମେ କଣ ମାନେ ମୁଁ ନୁହଁ, ଯେତେକ ଜଣକୁ ଦିଆ ହେଇଛି।
ଆଚ୍ଛା, କୋଉ ଓଡ଼ିଶା ଆଉ ଗଢ଼ିବୁ? ଆମର ତ ଓଡ଼ିଶା ଅଛି ଆଗରୁ।
ଆହୁରି ଗଢିବୁ ଆଉ।
ଆହୁରି ଗଢ଼ିବୁ?
ହଉ।
ଆଉ ଡାକିନି।
ଆଉ କଣ ସେ ବୁବୁ ସେଠି କଣ କରୁଛି ଦେଖ।
ଆବେ ଏଇ ଏଇ, ବାହାର ଟିକେ ନଈ ବଢ଼ି କୁଆଡ଼େ ଦେଖିକି ଆସିବା, ଚାଲ ଟିକେ।
ଦେଖ, ବହୁତ ଟାଇଟ୍।
ହୁଁ, ସେ ମୁଣ୍ଡଳି ବ୍ରିଜ ଆଡ଼େ ଟିକେ ଚାଲ, ଯାଇକି ଆସିବା। ଭାଇ, ହଁ, ଚାଲ ଯିବା, ଉଠୁ। ବାଏ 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 ବାଏ, ବାହାରେ ଯିବା, ଚାଲ ଚାଲ, ସମୟ ଅଛି, ଚାଲ ଟିକେ ଯିବା ଦେଖିବା ମୁଣ୍ଡଳି ବ୍ରିଜ ଆଡ଼େ କ'ଣ କେମିତି ପାଣି ହେଉଛି। ଛାଡ଼ୁ ତ ନାହାନ୍ତି କୁଆଡ଼େ ବ୍ରିଜ ଆଡ଼କୁ, ତଥାପି ଆମେ ଦେଖିବା ଏଇ କରେ କରେ ଯିବା, ଦେଖିବା କେଉଁ ଜାଗା କେମିତି କ'ଣ ନଈ ପାଣି ବଢ଼ିଛି। ହେଁ।
ହେଲା, ଗୋଟା ଚପଲ ଛିଡ଼ା ହେଇକି ଏବେ ନୂଆ ଚପଲ କିଣିକି ଆଣିଛି। ଫୁଲ୍ ପଟେ ଅଛି, ଆଉ ପଟେ ଚପଲ ନାହିଁ। ପଟେ ଅଛି, ଆଉ ପଟେ ଚପଲ ନାହିଁ। ତାକୁ କୁଆଡ଼େ ହଜେଇକି ଆଇଲାଣି। ତାକୁ ଏଥର ମାଡ଼ ହେବ, ମାଡ଼ ନହେଲେ ବହୁତ ଗିତ ଗିତ ହେଉଛି। କୁଆଡ଼େ ଗଲା ସିଏ? ହଁ, ତା ପିନ୍ଧା ସରି ନାହିଁ।
ଇଏ ଗଲା ପଶୁଥିଲା ପୋକ ଗଲା ସବୁ ନାଗିଥିଲା ସେ ଝାଡ଼ି।
ମାରିବି ଏଥରଟା ତୋତେ ମାରିବି। କାଲିଠୁ ଆକୁ ଖାଲି ଗୋଡ଼ରେ ମୁଁ ପଠେଇବି ସ୍କୁଲ, ଦେଖିବି। ଖାଲି ଗୋଡ଼ରେ ଗଲେ ଇଏ ଚେତିବ ଠିକ୍ ଠିକ୍ ଠାକ୍। ସ୍କୁଲ ଚପଲ ନେଇକି ତୋତେ କହୁଛି ସେପଟେ ଖୋଲନା, ତୁ ଏପଟେ ଆମ ଦୁଆର ମୁଣ୍ଡ ଏପଟେ ଖୋଲ। ତୁ ଖୋଲିକି ସେଠି କୁକୁର ନେଲା କି ଆଉ କିଏ ନେଲା, ସେଟା ଠାକୁରଙ୍କୁ ଜଣା। ଆକୁ ମାରି ମାଡ଼ ଏଥରଟା ହେବି ଆଉ ମାରିବି ତୋତେ ଏଥରଟା। ଆଉ ଦେଖ, ନ ମାରିଛି ତୋତେ ମୁଁ କହିବୁ। ଆଉ ସିଏ ଗୋଟେ ଭଲ ବ୍ରାଣ୍ଡ ଚପଲ ସିଏ ପଟେ ରହିଗଲା, ଇଏ ଗୋଟେ ଭଲ ଚପଲ, ଏଇଟା ପୁରା ହାଲକା ଚପଲ ଗୋଟେ କିଣିକି ବାଛିକି ଆମେ ନେଇକି ଆସିଥିଲୁ, ତାପରୁ ବି ପଟେ ହଜିଗଲା। ଏ ଚପଲଟା ସେଦିନ କିଣିକି ଆଣିଥିଲେ ଚପଲ, ସେ ଚପଲଟା ସେପଟେ ଥୋଇଥିଲା, କୁଆଡ଼େ ଗଲା ଠାକୁରଙ୍କୁ ଜଣା। ଠିକ୍ ଗୋଟା କୁଆଡ଼େ ବାହାରିଲା ବେଳକୁ ଏଠି ଦେଖିଲା ବେଳକୁ ଅଧଘଣ୍ଟା ହେଇଗଲାଣି ଖୋଜାଖୋଜିରେ। କାଲିଠୁ ଖାଲି ଗୋଡ଼ରେ ତାକୁ ପଠା, ଖାଲି ଗୋଡ଼ରେ ତୁ କାଲିଠୁ ସ୍କୁଲ ଚାଲ। ତାକୁ ଅଇକା ବି ଖାଲି ଗୋଡ଼ରେ ନେଇକି ଚାଲ, ସେମିତି ଜମା ପିନ୍ଧାନା। ତୋ ସରମ ଛଡ଼େଇ ଦେବି ଏଥରଟା, ତୋ ସରମ ଛଡ଼େଇବି ମୁଁ। ଏକ୍ସେସ୍ ଗେଲା ହେଇଯାଉଛୁ ତୁ, ଏକ୍ସେସ୍ ଗେଲା ହେଇଯାଉଛୁ। ଏମିତି ରକ୍ ଷ୍ଟାର ହେଇକି ବାହାରୁଛୁ, ସେଇଟା ତୋତେ ମୁଁ କାଲି ସକାଳ ହେଲେ ତୋ ସହିତ କଥାବାର୍ତ୍ତା ହେଲା। ଏ ସେଇ ଆଡ଼କୁ ରଖିଦେଇଛି ସେ କରିବୁ। ତୋତେ ଏଥରଟା ମାଡ଼ ଦରକାର, ମାଡ଼ ନହେଲେ ତୁ ଚେତିବୁନୁ ଜମା। ବୋପାର ଏଠି ଖାଲି ଧନ ଗଳୁଛି, ମା ପୁଅ ତ ଉଡ଼ଉଛନ୍ତି, ତାଙ୍କୁ କ'ଣ ଜଣା ପଡ଼ୁଛି?
ତମେ ଦାୟିତ୍ୱ କରିକି ରଖିବ, ମୁଁ ଯେତେବେଳେ ସେ ସ୍କୁଲରୁ ଆଇଲା, ମୁଁ ତ ସବୁବେଳେ ଦାୟିତ୍ୱ କରେ।
ମାନେ ମଣିଷର 50 ଟଙ୍କା ବହୁତ ବଡ଼ ହେଇଯାଏ। 100 ଟଙ୍କା, ଯିଏ 100 ଟଙ୍କିଆ ଗୋଟେ ନୋଟ୍ ହଜିଗଲେ ତୁମ ମନ ଦୁଃଖ ହେବ ନାହିଁ। ଗୋଟେ ଜିନିଷ ୟୁଜ୍ ହେଉଛି, ଯଦି ସେଇଟା ହଜିଗଲେ ରାଗ ଛିଡ଼ିବ। ପର ଅପର ଦିନ ମୁଁ କିଣିକି ଦେଇଛି, ଆଜି ସେ ଚପଲ ନାହିଁ। ମା ଗେଲି ଖାଲି କିଣୁ ତା ପାଇଁ, ଦୁଇ ଜଣଙ୍କୁ ଯଦି ଏଠି ନ ଭଗେଇଛି ମୁଁ, ଖାଲି କିଣୁ। କାଲିଠୁ ଖାଲି ଗୋଡ଼ରେ ସେ ଯାଉ। ଏବେ ଏଟା ଇଏ ସେଠି ଟଙ୍ଗେଇ ଦିଅ ମନ୍ଦାର ଗଛରେ। ରବଲ ବି ଗୋଟା ଅଛି, ଧରିଥାଉ।
ତମେ ତା ଚପଲ ଦେଖିଛୁ? ନୂଆ ଚପଲ।
ସିଏ କାହିଁ ଦେଖିବ, ତାର କ'ଣ କାମ ନାହିଁ? ସେ ତ ଚପଲ ଶଳା, ତୋତେ କହିଲି ଚପଲଟା ନେଇକି ସେପଟେ ଖୋଲିବୁ।
ଆରେ ତ ମୁଁ ବା କହିଲି ସେଠି, ମୁଁ ତାକୁ କହିଲି, ମୁଁ କହିଲି ଆରେ ଚପଲଟାକୁ ନୁହଁ।
ମୁଁ କାଜୁ କହୁଛି ସେ ପଟିରୁ ବାହାରିଥିଲା, ମୁଁ ଦେଖିଛି ସେ ପଟିରୁ ବାହାରିଥିଲା, ମୁଁ ସେଇଆ କହିଲି।
ମୁଁ ତାକୁ କହିଲି ସେପଟେ ନେଇ ଖୋଲିଦେବୁ, ତାକୁ ମୁଁ ପରେ ସଜାଡ଼ି ଦେବି।
ହଉଛି, ଘଣ୍ଟା ହେଇଗଲାଣି ହଉଛି। ପୁଷ୍ପା ଗୋଟେ ନେଇଥାନ୍ତି।
କାଲିଠୁ କ'ଣ କେମିତି ଯିବୁ? କୋଉ ଚପଲ ଗୋଟାଏ ପିନ୍ଧିକି ଯିବୁ ତ? ଆଉ ଚପଲ କାଇଁ? ଗୋଟାଏ ପିନ୍ଧି କାଲିଠୁ ଯିବୁ। ତୋତେ ଶାସ୍ତ୍ରୀ ନଦେଲେ ତୋତେ ଶାସ୍ତି ଦେବାକୁ ପଡ଼ିବ ମୋତେ, ନହେଲେ ତୁ ହବୁନୁ, ଏକ୍ସେସ୍ ଗେଲା ହେଇଯାଉଛୁ।
ତ ଫ୍ରେଣ୍ଡ, ବୁବୁର ଚପଲ ଖୋଜି ଖୋଜି ଏତେ ଲେଟ୍ ହେଇଗଲା ଯେ ତ ଆମେ ଏବେ ଯାଉଛୁ। ତ ଏବେ ପାଖାପାଖି ହେଇଗଲୁ। ତ ଫ୍ରେଣ୍ଡ, ଆମେ ଏଇଠି ଆସି ସବୁ ଭିଡ଼ିଓ ଫିଡ଼ିଓ କରୁ, ରିଲ୍ କରୁ ଆମେ ଏଇଠି। ଏ ଖାଲି ପାହାଡ଼ ହିଁ ପାହାଡ଼ ଏପଟ ସବୁ।